ଘରେ କେମିତି ପ୍ରସ୍ତୁତ କରିବେ ମାସ୍କ, କରି ଦେଖାଇଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ଯଦି ଆପଣମାନେ ମଧ୍ୟ ମାସ୍କ କେମିତି ତିଆରି ହୁଏ ଶିଖିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବା ବେଳେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। ତେବେ ଲୋକଙ୍କ ତୁଳନାରେ ମାସ୍କ ସଂଖ୍ୟା କମ୍ ଥିବାରୁ ପର୍ଯ୍ୟାପ୍ତ ମାସ୍କ ଯୋଗାଇ ଦେବାକୁ ଏବେ ଅନେକ ସ୍ୱେଚ୍ଛାସେବୀ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀ, ଜେଲରେ ଥିବା କଏଦୀ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଆଉ ମାସ୍କ ପ୍ରସ୍ତୁତି ପାଇଁ ଏବେ ଓଲିଉଡ଼ର ଚୁଲବୁଲି ନାୟିକା ଅର୍ଚ୍ଚିତା ମଧ୍ୟ ଆଗକୁ ଆସିଛନ୍ତି। ତେବେ ଆସନ୍ତୁ ଦେଖିବା ଅର୍ଚ୍ଚିତା କେମିତି ମାସ୍କ ତିଆରି କରୁଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚିତା। ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଆମେ ମାସ୍କ କେମିତି ବ୍ୟବହାର କରିବା ଆଉ ଇଜିଲି କେମିତି ପାଇବା? ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟରେ ଘରେ କେମିତି ମାସ୍କ ତିଆରି କରିପାରିବେ, ସେଇଟା ଦେଖେଇବି। ମେସିନ୍ ବା ହାତରେ ଅତି ସହଜରେ ତିଆରି କରିପାରିବେ। ଗୋଟେ ସଫା କପଡ଼ା ନିଜ ମୁହଁ ମାପରେ ଏମିତି କାଟି ଦିଅନ୍ତୁ। ଚାରିପଟ ସାଇଡ଼ରୁ ସିଲେଇ କରିଦିଅନ୍ତୁ। ଦୁଇ ସାଇଡ଼ରୁ କୁଞ୍ଚ ତିଆରି କରିବା ସହଜ ହେବା ପାଇଁ ସେଲୋଟେପ୍ ଲଗେଇ ଦିଅନ୍ତୁ। ଅବଶ୍ୟ କୁଞ୍ଚ ତିଆରି କରିବାଟା ଏତେ ଦରକାର ନାହିଁ, ନିଜ ମୁତାବକ ତିଆରି କରିପାରିବେ। ତାକୁ ସାଇଡ଼ରୁ ସିଲେଇ କରିଦିଅନ୍ତୁ ଓ ସେଲୋଟେପ୍ ଖୋଲି ଦିଅନ୍ତୁ। ମୋର ପୁରୁଣା ଟି ସାର୍ଟରୁ ଏଇଭଳି ସରୁ ଫିତା କାଟି ଦେଇଛି ଓ ଚାରିପଟ ସାଇଡ଼ରୁ ସିଲେଇ କରିଦେଉଛି। ଆପଣମାନେ ମଧ୍ୟ ଯେକୌଣସି ଷ୍ଟ୍ରେଚେବଲ୍ କପଡ଼ା ବ୍ୟବହାର କରିପାରିବେ ଆଉ ପଛପଟୁ ବାନ୍ଧିବାର ଥିଲେ ଖୋଲା ଛାଡ଼ିଦେବେ। ହେଇଗଲା ଆମର ଘର ତିଆରି ମାସ୍କ ରେଡ଼ି। ମାସ୍କ ବ୍ୟବହାର କରନ୍ତୁ, କରୋନା ଭାଇରସ ସଂକ୍ରମଣକୁ ରୋକନ୍ତୁ।
ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।